ରାସ୍ତା ଉପରୁ 5 ଫୁଟ ଉଇ ହୁଙ୍କା ଭଳି ଦିଶୁଛି ଏକ ଘର। ପାଖକୁ ଗଲେ କୁକୁଡ଼ା କିମ୍ବା ବତକ ଘର ପରି ଦିଶୁଥିବା ଏହି ଝୁପୁଡ଼ିଟିକୁ ଥରେ ଭଲ ଭାବରେ ଦେଖନ୍ତୁ। କିନ୍ତୁ ଏ ଘରେ କୌଣସି ପଶୁପକ୍ଷୀ ରୁହନ୍ତିନି, ରୁହନ୍ତି ଜଣେ ବୃଦ୍ଧା। ନା ଆଗକୁ କିଏ ଅଛି ନା ପଛକୁ। ବୟସ 70 ଟପିଗଲାଣି। ନା ଦୁଃଖ ଦେଇ ବେଶୀ ନା ସାଙ୍ଗକୁ ଦୁଃଖ ଯେମିତି ଏ ବୟସରେ ବି ତାଙ୍କ ପିଛା ଛାଡ଼ିନି। ଯେଉଁଠିକି ମଣିଷ ଚଢ଼ିବାକୁ ଡରିବ ତାହା ହେଉଛି ତାଙ୍କ ଘର। ଭିକ ମାଗିବାକୁ ନ ଗଲେ ପେଟ ଜଳିଯାଏ। ସେଥିପାଇଁ ପ୍ରତିଦିନ ସେ ଘର ଭିତରୁ ବାହାରି ଯାଆନ୍ତି ଭିକ ମାଗିବାକୁ। ଯାହା ମାଗି ଆଣନ୍ତି ଏଇଠି ହିଁ ଖାଆନ୍ତି, ନ ମିଳିଲେ ଉପାସରେ ଶୋଇବାକୁ ପଡ଼େ। ଘର ଭିତରର ଦୃଶ୍ୟ ବି ଥରେ ଭଲ ଭାବରେ ଦେଖନ୍ତୁ। କି ଖରା, କି ବର୍ଷା, କି ଶୀତ, ଏଇଠି ଏମିତି ବିତୁଥାଏ ଦୁଃଖ ଦେଇଙ୍କ ଜୀବନ।
ଇଟା 7-8 ବରଷ ହେଲାନ ଏନ୍ତା ରହୁଛେଁ, ବନଉଛେଁ, ରହୁଛେଁ। ହଏ, ଆଉ ଚଢ଼ୁଛେଁ ଉତରୁଛେଁ, ଆର୍ ନି କଲେ ଚଲି ପାରବ କେଁ?
ଇଥି ଏକଲା ରହୁଛୁ ନା ଏଇଟା?
ଏକଲା ତ ରହୁଛେଁ ଆର୍
ଇଥି ବି ରାନ୍ଧସୁ ନା?
ଆଜିକାଲି ନୁହେଁ, ଦୀର୍ଘ 8 ବର୍ଷ ହେବ ଏମିତି ଜୀବନ ଅତିବାହିତ କରୁଛନ୍ତି ଏହି ମହିଳା। ଖରା, ବର୍ଷା, ଶୀତ ସବୁବେଳେ ସେଇ କୁଡ଼ିଆ ଭିତରେ ଏମିତି ପଡ଼ିଥାନ୍ତି। ପେଟକୁ ଗଣ୍ଡେ ଦାନା ଯଦିଓ ମିଳିଯାଏ, ହେଲେ ଭାଗ୍ୟରେ ନାହିଁ ସୁଖ ନିଦ୍ରା। ସଜ ସଜ ଯାଇଛି ପଞ୍ଚାୟତ ନିର୍ବାଚନ। ଭୋଟ ପାଇଁ ଘର ଘର ବୁଲି ସରପଞ୍ଚ, ୱାର୍ଡ ମେମ୍ବର ଭୋଟ ଭିକ୍ଷା କରୁଥିବା ବେଳେ ସତେ ଯେମିତି ଏଇ ଉଇ ହୁଙ୍କାକୁ କାହାରି ନଜର ଯାଇନି।
ଆସବାରଟା ତ ବହୁତ ଅସୁବିଧା ହେଉଛି ସେଟାକେ, କିନ୍ତୁ ସେ ତ ଘର ନିନ, କିଛି ନିନ, ସେଟା ରହିବାର୍ ଲାଗି ତ ବାଧ୍ୟ ହେଇକରି ପଡ଼ୁଛେ, ସେନ ରହୁଛେ। ସେ ଦୃଷ୍ଟିରୁ କିଛି ସରକାରୀ ସହଯୋଗ ତାହାକେ ନିତାନ୍ତ ଜରୁରୀ ଦରକାର କରୁଛେ। ସେଟା ସହଯୋଗ ହେବାର୍ କଥା ତାହାକେ ନିହାତି।
ତାମାନେ ଶୁଣବାର୍ କଥା, ଏତେ ଦିନ ହେଲାନ, 2-3 ବର୍ଷ ଆଗରୁ ବି ଜଣା ହେଇଥିଲା, ଆର୍ ତାର ଘରଟେ ବି ନି ଆସବାର୍। ଘର ବହୁତ ଜଲ୍ଦି ଆଇଲେ ତାମାନେ ଉପକୃତ ହେଇପାରତା। ଖରା ବର୍ଷା ଶୀତ ସବୁବେଳେ ରହୁଛି।
ଏନେଇ ଆମଠୁ ଖବର ପାଇ ସବୁ ପ୍ରକାରର ସୁବିଧା ସୁଯୋଗ ସହ ବୃଦ୍ଧାଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାଟନାଗଡ଼ ବିଡିଓ ନୀଳମାଧବ ସୁନା।
ଏଇଟା ଆପଣ ବି ଦେଖାଲେ, ଏବେ ମୁଇଁ ଦେଖିନି, କିନ୍ତୁ ବହୁତ ମାନେ ଇଏ ମୋତେ ବି ଲାଗିଲା ଟିକେ। ଆଚ୍ଛା, ଯଦି ସେମିତି ଟାଇପ୍ର କିଛି ଅଛି ବୋଲେ ଆମେ ଯାଇକରି କାଲି ତାକେ BSS ସହିତ ମୁଇଁ ଯାଇକରି ଦେଖିମି। ଆଉ ତାପରେ ଯଦି ସେ ତାର ଯଦି ଫ୍ୟାମିଲି ମେମ୍ବର୍ସ କିଏ ନାଇଁନ, ଆଉ ସେ ଯଦି ଆମର ଓଲ୍ଡ ଏଜ୍ ହୋମ୍ ଅଛି ଦେଓଗାଁ ବ୍ଲକରେ ସାଲେପାଲିରେ, ତାକେ କନଭିନ୍ସ କରିକିରି ଆମେ କୋଭିଡ଼ ଟେଷ୍ଟ କରିକି ସେନ ତାକେ ସିଫ୍ଟ କରିବୁ ବୋଲି ଭାବୁଛୁ। ନାଇଁ, ଏଇଟା ମୋର୍ ନକେ ପ୍ରୋବାବଲି ମାନେ କମ୍ପ୍ଲେନ୍ଟା ନାଇଁ ଆସିଥିବା, ଅଲଗା କେନକେ ଆସିଥିବା। ଠିକ୍ ଯାହା ବି ହଉ, ଆମେ କାଲି କି ପରଦିନ ତାର କିଛି ଗୋଟେ ବ୍ୟବସ୍ଥା କରିବା ଲାଗି ଚେଷ୍ଟା କରିବୁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା, କିନ୍ତୁ ବାସ୍ତବ ସ୍ଥିତି ଦେଖିଲେ ଯୋଜନାର ଲାଭ କୁଆଡ଼େ ଯାଉଛି ତାହା ଜଳଜଳ ହୋଇ ଦିଶୁଛି। ତେବେ ପ୍ରତିଶ୍ରୁତି ତ ମିଳିଛି, ବୃଦ୍ଧାଙ୍କ ଦୁଃଖ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।